ଆପଣଙ୍କ ନାଁରେ ମନି ଲଣ୍ଡରିଂ ବି ଅଛି, କେତେ ଗୁଡ଼ା ଫଲ୍ସ ଫେକ୍ ଆକାଉଣ୍ଟସ୍ ଅଛି ଯେଉଁଥିରେ ୟୁଜ୍ ହେଉଛି। କାହିଁକିନା ଆପଣଙ୍କ ଆଧାରରେ ଦେଖାଉଛି ବହୁତ ଗୁଡ଼ା ଆକାଉଣ୍ଟସ୍ ଅଛି ଆଉ ଯେଉଁଥିରୁ କି କ୍ରିପ୍ଟୋ ଆଉ ବିଟକଏନ୍ ସବୁ ହେଉଛି। ମୁଁ କହିଲି ନାଇଁ, ସେଗୁଡ଼ା ସବୁ ମୋ ଆକାଉଣ୍ଟ ନୁହଁ। ତାହେଲେ କହିଲେ କି ତାହେଲେ ଆପଣଙ୍କ ଯଦି ଆକାଉଣ୍ଟ ନୁହଁ, ତାହେଲେ ମୁଁ ମୋ ଆକାଉଣ୍ଟକୁ ଭେରିଫାଏ କରୁଛି 49,525 ଦେଇକି ଫର୍ ଇଚ୍ ଆକାଉଣ୍ଟ୍। ଯଦି ଭେରିଫାଏ ହେଇଯିବ, କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ନାହିଁ, ମୁଁ ନିଜକୁ ମୋତେ ସେମାନେ କ୍ଲିନ୍ ଚିଟ୍ ଦେଇଦେବେ ଆଉ ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିପାରିବି। ଇନିସିଆଲି ଗୋଟେ ଫୋନ୍ କଲ୍ ଆସିଥିଲା। ସେମାନେ ଫୋନ୍ରେ ଯିଏ କଲର୍ ଥିଲା ସେ କହିଲେ କି ମୁଁ ଫେଡେକ୍ସରୁ କହୁଛି ଆଉ ଆପଣଙ୍କର କିଛି ଗୋଟେ ଡକୁମେଣ୍ଟ ଅଛି। ମୁଁ କହିଲି କ'ଣ ଡକୁମେଣ୍ଟ, ମୋ ପାଖକୁ ଫେରିଯାଇଛି କି? ନାଇଁ, ଆପଣଙ୍କ ଡକୁମେଣ୍ଟ ଫେରିନି, ଆମର ଏଇଠି ତାକୁ ନାର୍କୋଟିକ୍ସ ଡିପାର୍ଟମେଣ୍ଟ ହେଲ୍ଡ ଅପ୍ କରିଛି, ସେଥିରେ କିଛିଟା drug, narcotic item, ATM cards ଆଉ ପାସପୋର୍ଟସ୍, ଲ୍ୟାପଟପ୍ସ, 18,000 ଟଙ୍କାର ଭ୍ୟାଲ୍ୟୁର ସେଇଟା ଯାଉଥିଲା। ମୁଁ ତାକୁ ସବୁ ନୋଟ୍ ଡାଉନ୍ କରୁଛି କେଉଁଠୁ ଥାଇଲାଣ୍ଡକୁ। ଆଉ ଫେଡେକ୍ସର ତାର ଏମ୍ପ୍ଲୟି ID ବି ଦେଇଥିଲେ, ସୂର୍ଯ୍ୟ ନାରାୟଣ ତାଙ୍କ ନାଁ କହିଲେ, ଏମ୍ପ୍ଲୟି ID ବି ମୋତେ ଦେଇଥିଲେ କି ଚେକ୍ କରିବାକୁ କି ତାଙ୍କ ଏମ୍ପ୍ଲୟି ID right କି ନାହିଁ। ତାପରେ ମୁଁ କହିଲି ନାଇଁ, ମୋର ଏଗୁଡ଼ାରେ କିଛି ନାହିଁ। ନା ତାହେଲେ ଆପଣଙ୍କୁ ତ ବମ୍ବେ ଆସିପାରିବେ କି? ତାହେଲେ ମାନେ ମୁଁ ବମ୍ବେ ଆସିପାରିବିନି। ତାହେଲେ କହିଲେ କି ତାହେଲେ ଆପଣ ସ୍କାଇପିରେ ନିଅନ୍ତୁ, ଆମେ ନାର୍କୋଟିକ୍ ସେଲ୍ ସାଙ୍ଗେ ଆପଣଙ୍କ ସାଙ୍ଗେ କନେକ୍ଟ କରିଦେବୁ। ତ ସ୍କାଇପି ମୋ ପାଖେ ନଥିଲା, ମୁଁ ତାକୁ ଡାଉନଲୋଡ଼୍ କଲି। ତ ନାର୍କୋଟିକ୍ ସେଲ୍ରୁ ହିଁ ଆସିଲା ଇନକମିଂ, ସେଟା ନାର୍କୋଟିକ୍ ସେଲ୍ର ୱିଥ୍ ଲୋଗୋ, ତାଙ୍କ ଲୋଗୋ ସହିତ ଯେମିତି ଲାଗୁଥିଲା ଯେମିତି ଟ୍ରୁ ଗୋଟେ ନାର୍କୋଟିକ୍ ସେଲ୍ର। ତ ସେମାନଙ୍କର ଭଏସ୍ ବି ଥିଲା, ମାନେ ବହୁତ ଫ୍ଲୁଏଣ୍ଟ ଥିଲେ ହିନ୍ଦୀ ଇଂଲିଶ ସବୁଥିରେ। ତ ସେମାନେ ତାଙ୍କ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଗିଲ୍, ମିଷ୍ଟର ଗିଲ୍ ଆଉ କ'ଣ କରିକି ଇଣ୍ଟ୍ରୋଡ୍ୟୁସ୍ କରିକି ସେଠୁ କହିଲେ କି ଏଗୁଡ଼ା ଗୋଟେ ଗ୍ୟାଙ୍ଗଷ୍ଟର ଏମିତି ଭିକ୍ଟିମ୍ ସବୁ କରୁଛି, ତାଙ୍କ ଆଧାର ସବୁ ୟୁଜ୍ ହେଇକି। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନାଁରେ ମନି ଲଣ୍ଡରିଂ ବି ଅଛି, କେତେ ଗୁଡ଼ା ଫଲ୍ସ ଫେକ୍ ଆକାଉଣ୍ଟସ୍ ଅଛି ଯେଉଁଥିରେ ୟୁଜ୍ ହେଉଛି। ମୁଁ କହିଲି ନାଇଁ, ମୋର ଫେକ୍ କେତେ ଆକାଉଣ୍ଟ ଅଛି ପଚାରିଲେ। ମୁଁ କହିଲି ମୋ 3ଟା ବ୍ୟାଙ୍କ ଆକାଉଣ୍ଟ୍ ଅଛି। ନା ଆପଣଙ୍କ ଆଧାରରେ ଦେଖାଉଛି ବହୁତ ଗୁଡ଼ା ଆକାଉଣ୍ଟସ୍ ଅଛି ଆଉ ଯେଉଁଥିରୁ କି କ୍ରିପ୍ଟୋ ଆଉ ବିଟକଏନ୍ ସବୁ ହେଉଛି। ମୁଁ କହିଲି ନାଇଁ, ସେଗୁଡ଼ା ସବୁ ମୋ ଆକାଉଣ୍ଟ ନୁହଁ। ତାହେଲେ କହିଲେ କି ତାହେଲେ ଆପଣଙ୍କ ଯଦି ଆକାଉଣ୍ଟ ନୁହଁ, ତାପରେ ଗୋଟେ RBIର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2ଟା ଲେଟର୍ ମୋତେ ସେମାନେ ପଠେଇଥିଲେ ସ୍କାଇପ୍ର, ଗୋଟେ ବୋଧେ CBIର ଲୋଗୋ ଫୋଗୋ ସହିତ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର RBIର ଷ୍ଟାମ୍ପ ସହିତ, କି ସେଇଥିରେ ଲେଖା ହେଇଥିଲା ଯଦି ମୁଁ ମୋ ଆକାଉଣ୍ଟକୁ ଭେରିଫାଏ କରୁଛି 49,525 ଦେଇକି ଫର୍ ଇଚ୍ ଆକାଉଣ୍ଟ୍, ଯଦି ଭେରିଫାଏ ହେଇଯିବ, କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ନାହିଁ, ମୁଁ ନିଜକୁ ମୋତେ ସେମାନେ କ୍ଲିନ୍ ଚିଟ୍ ଦେଇଦେବେ ଆଉ ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିପାରିବି। ବି ତାଙ୍କର ଭଏସ୍, ତାଙ୍କ ଟୋନ୍ ଏମିତି ଶୁଣିକି ମୁଁ ଭାବିଲି ସେଇଟା ଟ୍ରୁ। ଆଉ ମୁଁ 49,225 ମୋର ଇଚ୍ ଆକାଉଣ୍ଟ୍ ପାଇଁ ଫାର୍ଷ୍ଟ ଗୁଗୁଲ୍ ପେରୁ ଗୋଟେ ପେମେଣ୍ଟ କଲି। ସେକେଣ୍ଡ ପୁଣି ସେକେଣ୍ଡ ଆକାଉଣ୍ଟ୍ ଯେଉଁ ମୁଁ କହିଥିଲି, ମୁଁ କହିଲି ମୋ ପାଖରେ ଏଥିରେ 49,000 ଏବେ ନାହିଁ, ନାଇଁ ସେଇ ଜିପେରେ ହିଁ କରିଦିଅନ୍ତୁ ଆପଣ, ସେଇ ଆର ଆକାଉଣ୍ଟ ନମ୍ବରଟାକୁ ନୋଟ୍ରେ ଲେଖିଦେଇକି। ତ ସେଇଟା ପୁଣି କଲି। ତାପରେ ଥର୍ଡ଼ ଆକାଉଣ୍ଟ ମୁଁ ତାଙ୍କୁ ବହୁତ ଥର କହୁଥିଲି ମୋ ଦରକାର ନାହିଁ, କହିଲେ ନାଇଁ ତାହେଲେ ଫାର୍ଷ୍ଟ ଦୁଇଟା ଟ୍ରାଞ୍ଜାକ୍ସନ୍ ଆପଣ ବ୍ୟାକ୍ ପାଇବେନି। ତ ଥର୍ଡ଼ ଆକାଉଣ୍ଟ ମୁଁ ମୋର ସନ୍ ଇନ୍ ଲକୁ ବରୋ କରିକି 49,525 ତାଙ୍କୁ ପୁଣି ପଠେଇଲି। ତାପରେ କିଛି ସମୟ ପରେ କହିଲେ RBI ଭେରିଫାଏ ହେଇଯାଇଛି ଆଉ ଏବେ ମାନେ କ୍ଲିନ୍ ଚିଟ୍ ବହୁତ ଜଲ୍ଦି ଦେଇଦେବେ। ତ କହିକି ମୋତେ 15 ମିନିଟ୍ସ ଏମିତି ରଖିଥିଲେ ସେ ସ୍କାଇପିରେ। ତାପରେ କିଛି ସମୟ ପରେ ସେମାନେ କହିଲେ ଆମେ କ୍ଲିନ୍ ଚିଟ୍ ଦେଉଛୁ, ଆମେ ଅଫଲାଇନ୍ ହେଉଛୁ। ତାପରେ ଯେତେ ମୁଁ ତାଙ୍କୁ ମେସେଜ୍ ବି କରିଛି I haven't received my money, ତ ସେତେବେଳେ ତାଙ୍କୁ ମୁଁ ଯେତେ ଟ୍ରାଏ କଲି ପୁଣି କନେକ୍ଟ କରିବାକୁ, ସେମାନେ ଆଉ ସେଇ ନମ୍ବର ହିଁ ଦେଖାଉଥିଲା ଫାଉଣ୍ଡ ଫ୍ୟୁ ୱିକ୍ସ ଅର୍ଲିୟର, ସେଇ ଯେଉଁ ସ୍କାଇପି ନମ୍ବର।
ମ୍ୟାଡ଼ାମ, ଆପଣ ଜଣେ ଶିକ୍ଷିତା ମହିଳା, କିନ୍ତୁ ଏଇଭଳି ଭାବରେ ଫସି ଯାଇଛନ୍ତି, କ'ଣ କହିବେ?
ହଁ, ଆପଣ ନାଇଁ ସେମିତି ଲୋଗୋ, ସେମିତି ତାଙ୍କର ଭଏସ୍ ସେଗୁଡ଼ା ଜାଣିଲେ ଏମିତି ନାହିଁ କି ସେଇଟା ମୁଁ ଆଜି ମୋ ନିଜକୁ କର୍ସ ବି କରୁଛି ଫସିଛି କେମିତି, କିନ୍ତୁ ମେ ବି ସିଚୁଏସନ୍ ସେମିତି ଥିଲା, ସର୍କମଷ୍ଟାନ୍ସ ସେମିତି ଥିଲା। ମାନେ
ଥରେ ଭାବିଲେନି ଗୋଟେ ଲୋକାଲ ଫୋନ୍ କରିବା ପୋଲିସକୁ ଯେ ଏଇଭଳି ଗୋଟେ ମେସେଜ ଆସିଛି?
ସେମାନେ ମୋତେ ବହୁତ ଥର କହିଲେ କି ଆପଣ ଏଠୁ ଉଠନ୍ତୁନି, don't get up from your seat, sit down, don't get up, don't open the door, ଏମିତି ହିଁ ଜଷ୍ଟ ଡିକ୍ଟେଟ୍ କରୁଥିଲେ।
ସେତେବେଳେ ଆପଣ ଇମାଜିନ୍ କରିପାରିବେନି ଯଦି ମୁଁ ଗୋଟେ ନାର୍କୋଟିକ୍ସ ଜିନିଷ କାହିଁକି କୋରିଅରରେ ପଠେଇବି ଗୋଟେ
ନାର୍କୋଟିକ୍ସ ଜିନିଷ ସେମାନେ କହିଲେ ମୋ ଆଧାର ଲିଙ୍କଡ ଅଛି। ସେମାନେ ମୋତେ ଆଲିଗେଟ୍ କରୁନଥିଲେ, ଏମାନେ କହୁଥିଲେ ମୋତେ ପ୍ରୁଭ୍ କରିବାକୁ ପଡ଼ିବ କି ମୁଁ ଇନୋସେଣ୍ଟ ହେଲା, ମୋର ଆଧାର is use Bai ସେଇ ଯେଉଁ ସାଇବର କ୍ରାଇମ୍ ଇସଲାମ ମଲ୍ଲିକ ସେ, ହଁ ଗ୍ୟାଙ୍ଗଷ୍ଟର।
ଇସଲାମ ଗ୍ୟାଙ୍ଗଷ୍ଟର।
ମୋତେ ପଚାରୁଛନ୍ତି have you heard of Islam Malik? ମୁଁ ତାଙ୍କୁ କହିଛି ନୋ ନୋ his. ମୁଁ ଏମିତି ମଜାରେ ବି କହୁଥିଲି ହଉ ପଇସା ଥିଲେ ଥାଉ, ମୁଁ ସେ ପଇସା ମୋର ଏନ୍ଜୟ କରିବି ହେଲା, କେଉଁ ଥିଲେ ଥାଉ। ତାଙ୍କୁ ମୁଁ ଫାର୍ଷ୍ଟ କହିଲି। ମେ ବି ତାଙ୍କ ଭଏସ୍ ଏମିତି ଥିଲା, ସେମାନେ ଏମିତି ଡିକ୍ଟେଟ୍ କରୁଥିଲେ ଯେ କୌଣସି ମୁମେଣ୍ଟରେ ମୋତେ ଲାଗିଲା କି ଏଇଟା ଟ୍ରୁ। ଆଉ ତାଙ୍କର ସବୁ ଯେହେତୁ ଗଭର୍ଣ୍ଣମେଣ୍ଟର ଲେଟର ହେଡ଼୍ସ ସବୁ ୟୁଜ୍ କରୁଥିଲେ, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ମେ ବି ଗଭର୍ଣ୍ଣମେଣ୍ଟର ନୁହଁ କିନ୍ତୁ ଦେଖାଯାଉଥିଲା।
ମ୍ୟାଡ଼ାମ୍, କେତେ ଟଙ୍କା ଯାଇଛି ଟୋଟାଲି ଉପରେ ଆପଣ କେତେ ଟଙ୍କା?
1,48,000।
କେମିତି କ'ଣ?
ନାଇଁ, ସେମାନେ କଲ୍ କରିଥିଲେ, ମୁଁ କାହିଁ କଲ୍ କରିବି ତାଙ୍କୁ? ସେମାନେ ହିଁ କଲ୍ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ଆଧାର କାର୍ଡ଼ କଥା କହିଲେ, ଆପଣଙ୍କୁ ସନ୍ଦେହ ହେଲାନି ଯେ ଆଧାର
ଆଧାର କାର୍ଡ଼ ତ ମିସୟୁଜ୍ ହେଉଛି, ହେଉନି କି? କେସେସ୍ ଆସୁନି କି? ସତରେ ବି ତ ମିସୟୁଜ୍ ହେଉଛି ନା ଆଧାର। ଏଇଟା ତ ନୁହଁ କି ଆଧାର କାର୍ଡ଼ ମିସୟୁଜ୍ ହେଉନି।
ଫସିଗଲେ ଏଇଠି ଜାଣିକି ଫସିଗଲେ ନ?
ନାଇଁ, ଏମିତି OTP ନାଇଁ, ଶୁଣନ୍ତୁ, ଜାଣିକି କିଏ ଫସିବନି। OTP transaction କାହାକୁ ଦେବା ମୋତେ ଲାଗୁଥିଲା ଫ୍ରଡ଼୍, କିନ୍ତୁ ସେମାନଙ୍କର ୱେ ଅଫ୍ କମ୍ୟୁନିକେସନ୍ ସ୍କିଲ୍ ଏମିତି ଥିଲା ଯେ ଜଣକୁ ଲାଗୁଥିଲା ସେଇଟା ରିଅଲ୍ ହେଲା। ମୋତେ ଲାଗିଲା ସେଇଟା ରିଅଲ୍। ଏଇଟା ମୁଁ ତାଙ୍କୁ OTP share କରିନି କି ମୋ ଗୁଗୁଲ୍ ପେରୁ ID କିଛି ପାସୱାର୍ଡ଼ ସେୟାର କରିନି କି କିଛି ନୁହଁ। ସେମାନଙ୍କ କମ୍ୟୁନିକେସନ୍ଟା ଏମିତି ଥିଲା କି ମୋତେ ସେଇ ମୁମେଣ୍ଟରେ ଲାଗିଲା ରିଅଲ୍। ମେ ବି ଆଜି ଲାଗୁଛି କି ମୁଁ ଫସିଗଲି, କିନ୍ତୁ ସେଇ ଯେଉଁ ମୁମେଣ୍ଟ ଯେତେବେଳେ ଟ୍ରାନ୍ସଫର୍ କରିଛି, କାହିଁକିନା କାହାକୁ ଜାଣି ଶୁଣିକି କିଏ ଗୋଟେ 1.5 ଲକ୍ଷ ଟଙ୍କା କାହାକୁ ଦେବନି, ଖାଲିଟାରେ କିଏ ଦେବ କି କାହାକୁ?
ଆଜ୍ଞା।